ସବୁଦିନ ପରି ମିଷ୍ଟର ଗାଧେଇ ପାଧେଇ ଅଫିସ କାମରେ ବାହାରି ପଡ଼ିଲେ। ମୁଁ କହିଲି, ଆରେ ଅଫିସ କ'ଣ ବାହାରିଲଣି, କିଛି ଆମିଷ ଆଣିବନି କି? ସେ କହିଲେ, ମୁଁ ଅଫିସ ଗଲା ପରେ ପଠେଇଦେବି। ମୁଁ ଭାତ ଡାଲି କରି ଅନେଇଥାଏ। ମୋବାଇଲ ଦେଖୁ ଦେଖୁ ମୁଁ ଶୋଇପଡ଼ିଛି। କଲିଂ ବେଲ୍ ବାଜିଲାରୁ କବାଟ ଖୋଲି ଦେଖେ ତ ମିଷ୍ଟର ଖାଇବା ପାଇଁ ଆସିଲେଣି। ମୁଁ କହିଲି, ତମେ ପରା କ'ଣ ପଠଉଥିଲ? ସେ କହିଲେ, ମୁଁ ଅଫିସ ଗଲା ପରେ ଟିକେ ବିଜି ହେଇଗଲି, ତମେ ଅଣ୍ଡା ଟିକେ ବନେଇଦେଲନି। ମୁଁ ଆଉ ଶୋଇବା କଥା ନ କହି ସିଧା ଦୌଡ଼ିଲି ଫ୍ରିଜ୍ ପାଖକୁ। ଫ୍ରିଜ୍ରେ ଯାଇ ଦେଖିଲି ଚାରୋଟି ଅଣ୍ଡା ଅଛି। ଭାବିଲି ସବୁଠାରୁ ଜଲ୍ଦି କ'ଣ ବନେଇ ହବ। ଏଇ କଥା ଭାବି ମୁଁ କ୍ୟାପ୍ସିକମକୁ ଗୋଲ ଗୋଲ କରି କାଟି ସେଥିରେ ଅମଲେଟ୍ ବନେଇଦେଲି। କରେଇରେ ତେଲ ଗରମ କରି ସେଥିରେ କିଛି ଜିରା, ଗରମ ମସଲା, ତେଜପତ୍ର, କଞ୍ଚା ଲଙ୍କା, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ମସଲା ବନେଇଦେଲି। ସେଥିରେ ଜିରା, ଧନିଆ, ଚିକେନ ମସଲା ଆଡ୍ କରିଦେଲି। ଏସବୁକୁ ଭଲ ଭାବରେ ମସଲା ପ୍ରସ୍ତୁତ କରି ସେଥିରେ ପାଣି ଦେଇ ଆଗରୁ ପ୍ରସ୍ତୁତ କରି ରଖିଥିବା ଅଣ୍ଡା ଅମଲେଟକୁ ଦେଇଦେଲି। ସାଙ୍ଗମାନେ, ମୋତେ ଆଜି କମେଣ୍ଟରେ ଲେଖନ୍ତୁ ଆପଣଙ୍କ ପଟେ ଗୋଟେ ଅଣ୍ଡାକୁ କେତେ ଟଙ୍କା। Love you all. Jay Jagannath.